ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଜ୍ୟୋତିଷ ଚର୍ଚ୍ଚାରେ। ଆଜିର ଭିଡ଼ିଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ଭିଡ଼ିଓ ଯେଉଁ କୁମ୍ଭ ରାଶି ସେମାନେ ଦେଖିପାରିବେ, ଆଉ ଯେଉଁମାନଙ୍କର ନାମ ରାଶି ଅନୁସାରେ କୁମ୍ଭ ରାଶି ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ। ମନ୍ଥଲି ରାଶିଫଳ ମାର୍ଚ୍ଚ 2024 ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ସବୁ ବିଷୟରେ କଥା ହେବା। ଆପଣଙ୍କ ଶିକ୍ଷା କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ପରିବାରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ କି ନାହିଁ, ଆପଣଙ୍କ ବିଜନେସ୍ରେ କେତେ ଲସ୍ ହେବ, କେତେ ପ୍ରଫିଟ୍ ହେବ, କ୍ୟାରିୟରର ଅବସ୍ଥା କେମିତି ଅଛି, ବିବାହ କେମିତି ହେବ, ଏବେ ହେବ ନା ପରେ ହେବ, ନା ବିବାହ ବୈବାହିକ ଅବସ୍ଥା ଭଲ ଅଛି ନା ନାହିଁ, ଏସବୁ ବିଷୟରେ କଥା ହେବା। ତା ସହିତ ଭାଗ୍ୟ ଏ ମାସରେ କେମିତି ରହିବ ଆଉ କ'ଣ ଉପାୟ କଲେ ଆପଣମାନେ ମାର୍ଚ୍ଚ ମାସରେ ବହୁତ ଭଲ ରେଜଲ୍ଟ ପାଇବେ, ସେଇଟା ବି ଆଜିର ଭିଡ଼ିଓରୁ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନଚେତ୍ ବହୁତ ଦରକାରୀ ଜିନିଷ ଆପଣ ମିସ୍ କରିଦେଇପାରନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ମାର୍ଚ୍ଚ 2024 ଆପଣଙ୍କ ପାଇଁ କେମିତି ରହିବ? ଯେତେବେଳେ ମାର୍ଚ୍ଚ ମାସ ଆରମ୍ଭ ହେବ ଆଉ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ କୁମ୍ଭ ରାଶି ଆପଣଙ୍କ ଜାତକରେ ଲଗ୍ନରେ ଅଛନ୍ତି ଶନି, ରବି ଏବଂ ଶୁକ୍ର, ଦ୍ୱିତୀୟ ଘରେ ଅଛନ୍ତି ବୁଧ ଏବଂ ରାହୁ, ତୃତୀୟ ଘରେ ଗୁରୁ, ଅଷ୍ଟମ ଘରେ ଅଛନ୍ତି କେତୁ, ଦ୍ୱାଦଶ ଘରେ ଅଛନ୍ତି ମଙ୍ଗଳ। ପ୍ରଥମେ ଆମେ ସ୍ୱାସ୍ଥ୍ୟ କଥା ଜାଣିବା, କାରଣ ସ୍ୱାସ୍ଥ୍ୟ ବ୍ୟତୀତ ବ୍ୟକ୍ତି କୌଣସି ଜିନିଷ ପାଇବା ପାଇଁ ସକ୍ଷମ ହେଇପାରେନି। ତେଣୁ ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ରାଶି ସ୍ୱାମୀଙ୍କ କଥା ଜାଣିବା। ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀ ନିଜ ରାଶିରେ ହିଁ ଅଛନ୍ତି। ତାଙ୍କ ସାଥିରେ ସୂର୍ଯ୍ୟ ଅଛନ୍ତି ଏବଂ ଶୁକ୍ର ଅଛନ୍ତି। ଏହି ସମୟରେ ହେଲ୍ଥ ରିଗାର୍ଡ଼ିଂ ସେମିତି କିଛି ସମସ୍ୟା ନାହିଁ, କିନ୍ତୁ ସାଥିରେ ରବି ଅଛନ୍ତି, ତେଣୁ ହେୟାର ଫଲ୍ ହେବା ଆଉ ମାଇଗ୍ରେନ୍ ହେବା, ଚିଡ଼ଚିଡ଼ା ରହିବା ଏସବୁ ଦେଖାଯିବ। ସୂର୍ଯ୍ୟ ଏବଂ ଶନି ଏକତ୍ର ଅଛନ୍ତି, ମନକୁ ଅଧିକ ଆଗ୍ରେସନ୍ ଦିଅନ୍ତି, ତେଣୁ ହେଡ଼ାକ୍ ବି ହେଇପାରେ। 15 ମାର୍ଚ୍ଚ ପର୍ଯ୍ୟନ୍ତ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଆମେ ବିଦ୍ୟା ଶିକ୍ଷା ବିଷୟରେ ଜାଣିବା। ବିଦ୍ୟା ଶିକ୍ଷା ବିଷୟରେ ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ନେଇଥାଉ। ପଞ୍ଚମ ଭାବ ହେଉଛି ପାଠପଢ଼ାର। ପଞ୍ଚମ ଭାବର ସ୍ୱାମୀ ବୁଧ ଦ୍ୱିତୀୟ ଘରେ ଅଛନ୍ତି, ରାହୁଙ୍କ ସହ ଅଛନ୍ତି। ପାଠପଢ଼ା କ୍ଷେତ୍ରରେ ଟିକେ ଅମନୋଯୋଗୀ ରହିବେ, ଅର୍ଥାତ୍ ରାହୁଙ୍କ ସାଙ୍ଗରେ ଅଛନ୍ତି, ତେଣୁ ରାହୁ ବୁଧ ଏକାଠି ରହିଲେ ମନରେ କନଫ୍ୟୁଜନ୍ ସ୍ଥିତି ରଖନ୍ତି, ଅର୍ଥାତ୍ ନିଜ ବୁଦ୍ଧି ନିଜ ନିଜ କାମରେ ନିଜେ ସନ୍ଦେହରେ ପଡ଼ିଯାଆନ୍ତି, ତେଣୁ ପାଠପଢ଼ା ଖରାପ ହେଇଯାଏ। ତେଣୁ ମନକୁ ସ୍ଥିର ରଖନ୍ତୁ। ମନ ବିଭ୍ରାଟ ରହିଲେ ପାଠପଢ଼ା ଖରାପ ରହିବ, ନଚେତ୍ ପାଠପଢ଼ା ବହୁତ ଭଲ ଅଛି। ତାପରେ ଲଭ୍ ରିଲେସନ୍ କଥା ଜାଣିବା। ଲଭ୍ ରିଲେସନ୍ କଥା ମଧ୍ୟ ପଞ୍ଚମ ଭାବରୁ ଜଣାପଡ଼ିଥାଏ, ଆଉ ପଞ୍ଚମ ଭାବରୁ ଶିକ୍ଷା, ପ୍ରେମ ଆଉ ସନ୍ତାନ ବିଷୟରେ ଜଣାପଡ଼େ। ତେଣୁ ଲଭ୍ ରିଲେସନ୍ ବିଷୟରେ ଜାଣିବା ପାଇଁ ଆମେ ବୁଧଙ୍କ ପାଖକୁ ଯିବା। ବୁଧ ଅଛନ୍ତି ଦ୍ୱିତୀୟ ଘରେ, ବୁଧ ରାହୁଙ୍କ ସାଙ୍ଗରେ ଅଛନ୍ତି। ଯେମିତି ମୁଁ କହିଲି, ମନରେ କନଫ୍ୟୁଜନ୍ ସ୍ଥିତି ଦିଅନ୍ତି ଆଉ ପ୍ରେମ କ୍ଷେତ୍ରରେ ମନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଦିଅନ୍ତି। ତେଣୁ ମନରେ କନଫ୍ୟୁଜନ୍ ବଢ଼ିବ, ସନ୍ଦେହ ବଢ଼ିବ, ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଆଉ ଜଣେ ଜଣକୁ ସନ୍ଦେହ କରିବା ଆରମ୍ଭ କରିବେ, ଆଉ ଏସବୁକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଲାଗି ରହିବ। ଲଗ୍ନରେ ଶନି ଅଛନ୍ତି, ରବି ଅଛନ୍ତି, ଶୁକ୍ର ଅଛନ୍ତି, ତେଣୁ ଜିଦ୍ ବି ରହିବ, ରାଗ ବି ରହିବ। ତେଣୁ ଏ ମାସରେ ଆର୍ଗୁମେଣ୍ଟ ଅଧିକ ହେବାର ସମ୍ଭାବନା ବେଶୀ ରହୁଛି। ଆପଣ ଏସବୁରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ, କାରଣ ସାଢ଼େ ସାତିଆ ଚାଲିଛି ଆଉ ଆପଣଙ୍କର ଦ୍ୱିତୀୟ ଚରଣ ସାଢ଼େ ସାତି ଚାଲିଛି। ଆପଣଙ୍କ ରାଶିରେ ହିଁ ଶନି ଅଛନ୍ତି, ତେଣୁ ଶନି ଏବଂ ରବି ପ୍ରଥମ ଘରେ ଅଛନ୍ତି, ବୁଧଙ୍କ ସାଙ୍ଗରେ ରାହୁ ଅଛନ୍ତି, ତେଣୁ ବିନା କାରଣରେ ମତଭେଦ ସୃଷ୍ଟି ହେବ। ତେଣୁ ଲଭ୍ ରିଲେସନରେ ବ୍ରେକଅପ୍ ହେବାର ସମ୍ଭାବନା ବେଶୀ ଦେଖାଦେଉଛି। ତାପରେ ଆମେ କଥା ହେବା ମ୍ୟାରେଡ଼ ଲାଇଫ୍ ବିଷୟରେ। ସପ୍ତମ ଭାବ ହେଉଛି ଆମର ମ୍ୟାରେଡ଼ ଲାଇଫ୍ର ଭାବ। ତେଣୁ ମ୍ୟାରେଡ଼ ଲାଇଫ୍ ବିଷୟରେ କଥା ହେଲେ ସପ୍ତମ ଭାବର ସ୍ୱାମୀ ହେଉଛି ସୂର୍ଯ୍ୟ। ତେଣୁ ପ୍ରଥମ ଘରେ ଅଛନ୍ତି ସୂର୍ଯ୍ୟ ଆଉ ସପ୍ତମ ଦୃଷ୍ଟିରେ ନିଜ ଘରକୁ ଦେଖୁଛନ୍ତି, ଯାହାକି ବହୁତ ଭଲ। ତେଣୁ ମ୍ୟାରେଡ଼ ଲାଇଫ୍ରେ ବହୁତ ଭଲ ଯୋଗ ଦେଖାଦେଉଛି। ଆଟାଚମେଣ୍ଟ ବଢ଼ିବ, ବୁଲାବୁଲି ବି କରିପାରନ୍ତି। ଯଦି କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଇନଭେଷ୍ଟମେଣ୍ଟ ଯଦି କରିବେ, ତାହେଲେ ମଧ୍ୟ ଭଲ ରହିବ। କିନ୍ତୁ ଆପଣଙ୍କୁ ନିଜ ରାଗ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, କାରଣ ସୂର୍ଯ୍ୟ ଏବଂ ଶନି ଦୁଇଟି ପାପୀ ଗ୍ରହ। ତେଣୁ ଆପଣଙ୍କ ଉପରେ ଶନିଙ୍କର ପ୍ରଭାବ ରହିବ, ତା ସହ ସୂର୍ଯ୍ୟଙ୍କ ପ୍ରଭାବ ବି ରହିବ, ତେଣୁ ଆଗ୍ରେସନ୍ ବଢ଼ିବ। ତେଣୁ ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ।
ଓଭରାଲ୍ ମ୍ୟାରେଡ଼ ଲାଇଫ୍ ଭଲ ରହିବ। ଯଦି ପୂର୍ବରୁ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଟାଇମ୍ ଦେଉନଥିଲେ, ଏ ସମୟରେ ଆପଣଙ୍କୁ ଟାଇମ୍ ଦେବେ। ଲାଇଫ୍ ପାର୍ଟନରଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ତାପରେ ଆମେ ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଯେଉଁଟା ଭାଗ୍ୟ, ସେ ବିଷୟରେ ଜାଣିବା। ଭାଗ୍ୟ ଆଉ କ୍ୟାରିୟର ଆଉ ବିଜନେସ୍, ଏସବୁ ବିଷୟରେ ଜାଣିବା। ଭାଗ୍ୟ ସ୍ଥାନର ସ୍ୱାମୀ ଶୁକ୍ର ଏବଂ କ୍ୟାରିୟରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଶୁକ୍ର ଲଗ୍ନରେ ଅଛନ୍ତି ଆଉ ଏମାନଙ୍କର ବହୁତ ବଢ଼ିଆ ସମୟ। ଆପଣ ଯଦି କେଉଁଆଡ଼େ ଯାଉଛନ୍ତି, କେଉଁଆଡ଼େ ଟ୍ରାଭେଲ୍ କରୁଛନ୍ତି କିମ୍ବା କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ବହୁତ ଭଲ ରହିଛି। କିମ୍ବା କୌଣସି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ନୂଆ କରି କୌଣସି ଜିନିଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ ଯଦି କିଣୁଛନ୍ତି, ଏ ମାସରେ କିଣିପାରିବେ। ଆଉ ଏ ମାସରେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ, କାରଣ ଭାଗ୍ୟ ସ୍ୱାମୀ ନିଜେ ଲଗ୍ନରେ ହିଁ ଅଛନ୍ତି, ସପ୍ତମ ଘରକୁ ଦେଖୁଛନ୍ତି। ତେଣୁ ଭାଗ୍ୟ ରିଲେଟେଡ଼୍ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତାପରେ ଆମେ କ୍ୟାରିୟର କଥା ଜାଣିବା। କ୍ୟାରିୟରର ସ୍ୱାମୀ ମଙ୍ଗଳ ଉଚ୍ଚ ଅଛନ୍ତି ଆଉ 16 ମାର୍ଚ୍ଚ ପର୍ଯ୍ୟନ୍ତ ଉଚ୍ଚ ଅଛନ୍ତି। ଯଦି ଆପଣ MNC କମ୍ପାନୀରେ ଚାକିରି କରିଛନ୍ତି କିମ୍ବା MNC କମ୍ପାନୀରେ ଆପଣଙ୍କୁ ଚାକିରି ଖୋଜୁଛନ୍ତି, ତାହେଲେ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଆପଣଙ୍କୁ MNC କମ୍ପାନୀରୁ ଫାଇଦା ବି ମିଳିପାରେ, ନେମ୍ ଫେମ୍ ହେଇପାରେ। ଆଉ ଯଦି ବିଦେଶରେ ଚାକିରି ଖୋଜୁଥିଲେ, ଏ ସମୟରେ ବି ମିଳିଯିବ। ଟେକ୍ନିକାଲ କ୍ଷେତ୍ରରେ ଆପଣଙ୍କୁ କିମ୍ବା IT କ୍ଷେତ୍ରରେ ବି ବହୁତ ବଢ଼ିଆ ଫାଇଦା ଆପଣଙ୍କୁ ମିଳିବ। ମଙ୍ଗଳ ଫାଷ୍ଟ ଘରକୁ ଗଲେ କାମ ବହୁତ ଇଜି ହେଇଯିବ। ଯେଉଁଟା 15 ମାର୍ଚ୍ଚ ପରେ ଯେତେବେଳେ ମଙ୍ଗଳ ଯିବେ ଫାଷ୍ଟ ଘରକୁ, ସେତେବେଳେ କାମ ବହୁତ ଇଜି ହେବ ଆଉ ଆପଣ ଅତି ଖୁସି ହେଇ ଏନ୍ଜୟ କରି କାମକୁ ସାରିବେ। 16 ମାର୍ଚ୍ଚ ପରେ କାମର ଟିକେ ପ୍ରେସର ବି ରହିବ। କାମ କାର୍ଯ୍ୟକୁ ନେଇ ଏ ମାସ ଭଲ ଯିବ। ଆପଣଙ୍କୁ MNC company ତରଫରୁ ପ୍ରମୋସନ୍ ଲେଟର୍ ବି ମିଳିପାରେ। କୌଣସି ନୂଆ ରାସ୍ତା ଖୋଲିପାରେ, ଆପଣଙ୍କୁ କେଉଁ ପଟରୁ ସପୋର୍ଟ ବି ମିଳିପାରେ। ମଙ୍ଗଳ ଶନିଙ୍କ ସାଙ୍ଗରେ ରହିବେ, ତେଣୁ କ୍ୟାରିୟରରେ ସେମିତି କିଛି ବଡ଼ ସମସ୍ୟା ରହିବନି। ତାପରେ ଆମେ ଆପଣଙ୍କର ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ କଥା ଆମେ ସପ୍ତମ ଭାବରୁ ଜାଣିଥାଉ। ସପ୍ତମ ଭାବର ସ୍ୱାମୀ ବୁଧ ରବିଙ୍କ ସହ ଥିଲେ, ତାପରେ ଦ୍ୱିତୀୟ ଘରକୁ ରାହୁଙ୍କ ସହିତ ଯାଇ ଯେ ଅଛନ୍ତି। ତେଣୁ ସୂର୍ଯ୍ୟ ନିଜ ଘରକୁ ଦେଖୁଛନ୍ତି, ଶୁକ୍ର ମଧ୍ୟ ସପ୍ତମ ଭାବକୁ ଦେଖୁଛନ୍ତି। ତେଣୁ ବେପାରରେ ଗ୍ରୋଥ୍ ଆସିପାରେ। କୌଣସି କ୍ଲାଏଣ୍ଟ ଆପଣଙ୍କର ସାଙ୍ଗରେ ଯଦି କାମ କରୁଥିଲେ, ବେପାର ଏ ସମୟରେ ବଢ଼ିଯାଇପାରେ। ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କୁ ପଜିଟିଭ୍ ଫଳ ମିଳିବ ଆଉ ବେପାରରେ କିଛି ଟ୍ରାଭେଲ୍ ହେଇପାରେ। ଆଉ ଫାଇନାନ୍ସିଆଲ ଦୃଷ୍ଟିକୋଣରୁ ଆପଣ ବହୁତ ଭଲ ସମୟ ଯିବ, ଆଗକୁ ବି ବଢ଼ିବେ, ଡେଲି ଇନକମ୍ ବି ବଢ଼ିବ। ବେପାରକୁ ନେଇ ଭଲ ଭଲ ଆଇଡ଼ିଆ ଆସିପାରେ, ତେଣୁ ବେପାର ଉନ୍ନତି ହେବ। ତେଣୁ ଆପଣ ଯଦି ବେପାରକୁ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତୁ, ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଦେଇ ପୂଜା କରନ୍ତୁ। ଆଉ ଆପଣଙ୍କର ସାଢ଼େ ସାତି ଚାଲିଛି, ତେଣୁ ହନୁମାନ ଚାଳିଶା ପଢ଼ିବା ପାଇଁ ଭୁଲନ୍ତୁନି। ତେଣୁ ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ଅଛି, ବୁଧଙ୍କ ସ୍ଥିତି ଭଲ ଅଛି, ଶୁକ୍ରଙ୍କର ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କୁ ଏ ସମୟରେ ଅଧିକରୁ ଅଧିକ ଶୁଭଫଳ ମିଳିବ। ତେଣୁ ଇଏ ଥିଲା ଆମର କୁମ୍ଭ ରାଶି ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୁମ୍ଭ ରାଶି ବିଷୟରେ ଅଧିକ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସର୍ଚ୍ଚ କରନ୍ତୁ। ସେଥିରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାରେ କେମିତି ରହିଛି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାରେ ଆର୍ଥିକ ସ୍ଥିତି କେମିତି ରହିଛି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଚଳନ ହେଲେ କ'ଣ ଶୁଭଫଳ ରହିବ, ଆଉ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଚଳନ ହେଲେ କ'ଣ ଶୁଭଫଳ ମିଳିବ, ଶନିଙ୍କର ଚଳନ କୁମ୍ଭ ରାଶିକି କ'ଣ ଶୁଭଫଳ ଦେବ, କୁମ୍ଭ ରାଶିର ଶନି ସାଢ଼େ ସାତିରେ ଆପଣଙ୍କୁ କ'ଣ ଫଳ ମିଳିବ, ଶନି ସାଢ଼େ ସାତିର କଷ୍ଟ ଫଳ ଦୂର କରିବା ପାଇଁ ଆପଣଙ୍କୁ କ'ଣ କ'ଣ ରିମେଡ଼ି କରିବାକୁ ପଡ଼ିବ, ସେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହ ବାର୍ଷିକ ରାଶିଫଳ ସହ ମାସିକ ରାଶିଫଳ ସବୁ ସମୟରେ ଦିଆଯାଉଛି। ତେଣୁ ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।